बहुत अच्छा लगा, इतना खूबसूरत प्लेस बोलने का बात नहीं।
अच्छा, कब?
କୋ ସରଗର ପରି ଆସିଲା ଓହ୍ଲେଇ।
ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁବଳ। ସୋ ଦୋସ୍ତ, ଆଜିର କିଛି ଆମେ ପ୍ଲାନ୍ ରଖିଛେ କି ଯିବା ଧଉଳିଗିରି ବୁଲି, ଆଉ ସେଠିକାର ବହୁତ ଫେମସ୍ ଏରିଆ। ତ ଆପଣମାନଙ୍କୁ ସେଠିକାର ଏରିଆ ଦେଖେଇବି। Welcome guys. ତ ଗାଇସ୍, ଏବେ ଆମେ ଧଉଳି ଆସି ଯାଇଛୁ। ମୁଁ ଏବେ ଅଛି ଗାଡି ପାର୍କିଂ ରେ। ତ ଏଇଠୁ ଆମେ ଯିବା ଉପରକୁ, ଆଉ ଉପରକୁ ଯାଇକି ଆପଣମାନଙ୍କୁ ବହୁତ ସୁନ୍ଦର ନଜାରା ଦେଖେଇବି। ଆଉ ଏବେ ସାଇଡ ରେ ବି ବହୁତ ସାରା ବିଲ୍ଡିଂ ଦେଖାଯାଉଛି। ସବୁ ପୁରା ଭୁବନେଶ୍ୱର ସିଟିଟା ହିଁ ପୁରା ସାଇଡ ରେ ଦେଖାଯାଉଛି। ସୋ ଗାଇସ୍, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ। ତ ଆପଣମାନେ ଦେଖିପାରୁଥିବେ କେମିତି ମନ୍ଦିର ସାମ୍ନାରେ ଲୋକ ବହୁତ ସାରା ଜମା ହେଇଛନ୍ତି। ତ ଏବେ ଆମେ ଯିବା, ଲାଇନ କରି ଦର୍ଶନ କରିବା। ଆପଣମାନଙ୍କୁ ଭିତରକୁ କିଛି ଲୋକ ଦେଖାଇବା ପାଇଁ ଚାହିଁବି। ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ମାତ୍ରାରେ ଇଣ୍ଟରେଷ୍ଟିଂ ହବ, ଆଉ ସବୁଆଡୁ ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଆଉ ଏଠାରେ କିଛି ଐତିହାସିକ କଥା ରହୁଛି, ତ ଆପଣମାନଙ୍କୁ କହିବି। ଦୋସ୍ତ, ମନ୍ଦିର ଭିତରୁ ଏବେ ମୁଁ ଦର୍ଶନ କରିକି ମନ୍ଦିର ବାହାରକୁ ଆସି ଯାଇଛି। ଆଉ ଯେହେତୁ ଏଠି ଆମକୁ ଫାଷ୍ଟ ଦେଖା ହେଲା ଶିବ ମନ୍ଦିର, ତ ଏଠି ଶିବ ମନ୍ଦିରରେ ଦର୍ଶନ କଲେ। ଆଉ ମୁଁ ଆଜି ଫାଷ୍ଟ ଟାଇମ ପାଇଁ ଆସିଛି। ମୁଁ ବହୁତ ଏକ୍ସାଇଟେଡ ଅଛି କି ଭାଇ ଭିତରେ କଣ ଦେଖିବାକୁ ମିଳିବ।
ଗୋଟେ ଝିଅ ତୁ।
ସୋ ଗାଇସ୍, ଫାଷ୍ଟ ଟାଇମ ମୁଁ ଆସିଛି ଆଜି ଦେଖିବା ପାଇଁ। ଏତେ ସୁନ୍ଦର ଦେଖାଯାଉଛି ଏଠିକାର ଏରିଆ, ତ କଣ କହିବି ଭାଇ। ଯୋଉମାନେ ଆସିଛନ୍ତି ଫାଷ୍ଟ ଟାଇମ ନା, ତ ସିଏ କାବା ହେଇଯିବେ କି ଭାଇ ଏଠିକାର ଏତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି ଚାରିପଟେ। ଆଉ ଯୋଉମାନେ ଭାଇ ଆସିଛନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ। ଆଜି ଭଳିଆ ଦିନରେ ମୁଁ ବହୁତ ଖୁସି ଲାଗୁଛି ମତେ। ଆଉ ଉପରଟା ଦେଖିଲେ ତ ବହୁତ ସୁନ୍ଦର ଲାଗୁଛି। ଆଉ ସମସ୍ତେ ବି ଲୋକ ଏଠାକୁ ଆସୁଛନ୍ତି ଆଉ ଫଟୋ ଉଠାଉଛନ୍ତି। ଆଉ ଫଟୋ ତ ଗଲା ବୋବାଲ ଆସୁଛି। ଆଉ ବାହାର ପଟ ଯୋଉ ଭ୍ୟୁଟା ନା, ତ ଆହୁରି ମସ୍ତ ଦେଖାଯାଉଛି। ଏଠାରେ ଐତିହାସିକ କଥା ରଚି ଯାଇଛି, ତ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ। ତ ଆମ ଓଡ଼ିଶାର ନାଁଟି ଥିଲା କଳିଙ୍ଗ ରାଜ୍ୟ। ତ ବହୁତ ବର୍ଷର କଥା ମୁଁ ଆପଣମାନଙ୍କୁ କହେ କି ଏଠାରେ କଳିଙ୍ଗ ଯୁଦ୍ଧ ଆରମ୍ଭ ହେଇଥିଲା। ଏଠାରେ କଳିଙ୍ଗ ଯୁଦ୍ଧ ଯୋଉ ହେଇଥିଲା, ତ ବହୁତ ସାରା ଲୋକଙ୍କର ମୃତ୍ୟୁ ହେଇଥିଲା। ତ ସେଇ ବ୍ଲଡରେ ବୋହି ଯାଇଥିଲା ଦୟା ନଦୀ। ତ ଲକ୍ଷରୁ 1.5 ଲକ୍ଷ ଲୋକଙ୍କର ଏଠାରେ ମୃତ୍ୟୁ ହେଇଛି। ଆଉ ସେହି ଯୁଦ୍ଧ ସାରା ବିଶ୍ୱକୁ ଚମକେଇ ଦେଇଛି। ଆଜି ବି ସେଇ କଥା ମନେ ପଡୁଛି, ଏଠାରେ ହିଁ ସତରେ ହିଁ ଯୁଦ୍ଧ ହେଇଛି। ତ ଜାଗାରୁ ମୁଁ ଅନ୍ଦାଜ କରିପାରୁଛି କି ତ ଏଠି ଜାଗାଟା ବହୁତ ବଡ଼ ଆଉ ପୁରା ଜାଗାଟି ସମତଳ। ଫଟୋ ଉଠେଇବା ପାଇଁ ବି ଭାଇ କ୍ୟାମେରା ମାନେ ବି ଅଛନ୍ତି, ଯେମିତି ପର୍ସନାଲି ଫଟୋ ଉଠେଇ ପାରିବେ। ଭାଇ, ଯୋଉ ଫଟୋ ଉଠାଉଛନ୍ତି ଭାଇ, କେତେ ନେଉଛନ୍ତି ପର ପିସ୍? ହଁ, ତ ପର ପିସ୍ ଭାଇ 20 ଟଙ୍କା ନଉଛନ୍ତି ଭାଇ ଫଟୋ ଉଠେଇବା। ଯିଏ ବି ଆସିବ ଭାଇ, ଏଠାରେ ଫଟୋ ଉଠେଇ ପାରିବ ଆରାମସେ। ଆଉ କିଛି ଆପଣ ପାଇଁ କଷ୍ଟମର ଆଣିବି। ଆମେ 20 ଟଙ୍କା ଫଟୋ ଉଠେଇବେ।
ଚାହୁଁଛୁ ବୁଲି ବୁଲି ଆଖି କାଜଲ ମାଖି ତିର୍ଛି ନଜର ତମେ ମାରି ପିଲାକେ ତମେ ଘାୟଲ କରୁଛ।
20 ଟଙ୍କା ଫଟୋ ଉଠେଇବା। ତ ଏମିତି ଆଜି କ୍ୟାମେରାଟା ଆଣିଥିଲେ ଭାଇ, ଆଜି ଫଟୋ ଉଠେଇଥାନ୍ତେ ନା ଭାଇ। ଆଜି ଭାଇ ଆମର ଛିଡା ହେଇଛନ୍ତି, ଆମେ ବି କ୍ୟାମେରାଟା ଧରିକି ଆସି ଆଜି ବିଜନେସ କରିବା। ତ ଦେଖ ଭାଇ, ବଢିଆ ବଢିଆ ଫଟୋ ଉଠାଉଛନ୍ତି ଏଠାରେ। ତ ଏଇ କ୍ୱାଲିଟି ଏ ଫଟୋରେ ଆପଣମାନେ ଦେଖିବା ପାଇବେ। ଏଠାକୁ ଆସିଲେ ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆଜିକି ଆଜି ବୋଲିକି?
बहुत अच्छा लगा, इतना खूबसूरत प्लेस बोलने का बात नहीं।
अच्छा, कब?
କୋ ସରଗର ପରି ଆସିଲା ଓହ୍ଲେଇ।
पहली बार आए, बहुत अच्छा लग रहा है हमको।
अच्छा, thank you.
आप लोग भी आए, घूम के जाए। पहली बार आए, बहुत अच्छा लग रहा है हमको।
अच्छा, thank you.
आप लोग भी आए, घूम के जाए।
ଏଠିକାର ଭ୍ୟୁ ବହୁତ ମସ୍ତ ରହୁଛି। ଆଉ ଯାହା ବି ଆପଣ ଆସିବେ, ସକାଳେ ଆସିବେ, ନହେଲେ ତ ସନ୍ଧ୍ୟାରେ ଆସିବେ, ଆଉ ବିନା ଖରା ବେଳେ ଆସିବେନି। ଖରା ବେଳେ କାହିଁକି ନା ଆପଣମାନେ ବୁଲି ପାରିବେନି, ବହୁତ ଖରା ହଉଛି ଏଠାରେ।
क्या बोला तूने?
ଭାଇ, ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବେ ଆପଣମାନେ ସପୋର୍ଟ ଦେଖାଇବେ। ଫେର ମିଳିବ ଆଉ ଗୋଟେ ଭିଡ଼ିଓରେ। Thank you so much watching. Jay Jagannath.